କଳା ମେଘ ବିଜୁଳି ରେଖା ଦେଉଛି ଦେଖାଲୋ।
କଳା ମେଘ ବିଜୁଳି ରେଖା ଦେଉଛି ଦେଖାଲୋ, ଦୂର ଦେଶେ ବନ୍ଧୁ ମୋର ଏକା।
ସେଇ ଅନ୍ତର କରିଗଲେ ମୋ ପ୍ରାଣ ସଖାଲୋ।
ଦୂର ଦେଶେ ବନ୍ଧୁ ମୋର ଏକା। ଦେଖାଲୋ, ଦୂର ଦେଶେ ବନ୍ଧୁ ମୋର।
ପୁରୀ ଜିଲ୍ଲା ପିପିଲି ବ୍ଲକ ନିଜିଗଡ଼ କୁରୁଖି ଗାଁ। ଏହି ଗାଁରେ 1323 ସାଲ କାର୍ତ୍ତିକ କୃଷ୍ଣପକ୍ଷ ପଞ୍ଚମୀ ଦିନ ଜନ୍ମଗ୍ରହଣ କରିଥିଲେ କାଳନ୍ଦୀ ପାତ୍ର। ବାପା ନୀଳମଣି ପାତ୍ର ଓ ମା ସେରନ୍ତୀ ଦେବୀ। ଛଅ ଭାଇ ଓ ଗୋଟିଏ ଭଉଣୀଙ୍କ ମଧ୍ୟରେ ସବୁଠାରୁ ସାନ ଥିଲେ କାଳନ୍ଦୀ। ଦେଖିବାକୁ କଳା ବୋଲି ନାଁ ସିନା ପାଇଥିଲେ କାଳନ୍ଦୀ, ହେଲେ ଏହି କାଳନ୍ଦୀ ଭିତରେ ଭରି ରହିଥିଲା ଅମୂଲ୍ୟ କଳା, ଯେଉଁ କଳାର ତୁଳନା ନାହିଁ। ସେହି କଳା ହିଁ ତାଙ୍କୁ ଦିନେ ସାରା ରାଜ୍ୟରେ ପରିଚିତ କରାଇଥିଲା। ପିଲାଟି ଦିନରୁ ସଙ୍ଗୀତ ପ୍ରତି ତାଙ୍କର ରହିଥିଲା ଅହେତୁକ ଦୁର୍ବଳତା। ଏହି ଦୁର୍ବଳତା ହିଁ ତାଙ୍କୁ ଦିନେ ଜଣେ ପ୍ରତିଷ୍ଠିତ ପାଲା ଗାୟକ ହେବାରେ ସାହାଯ୍ୟ କରିଥିଲା।
ବେକୁ ନମ୍ବର 2 ପର ପିଢ଼ାରେ ଲଗାଏ ପୋଇ। ବେକୁ ନମ୍ବର 3 ପର ପାଇଁ ଯେ ହୁଏ ଜାମିନି। ବେକୁ ନମ୍ବର 4 ପର ପାଇଁ ଯେ ଉଧାରି। ବେକୁ ନମ୍ବର 5 ପର ଗଡ଼ିଆରେ
ତତ୍କାଳୀନ ସମୟରେ ଶିକ୍ଷାର ପ୍ରଚାର ପ୍ରସାର ସେତେଟା ନଥିଲା। ଯାହା କିଛି ଥିଲା ତାହା ଚାଟଶାଳୀ ମଧ୍ୟରେ ସୀମିତ। ଚାଟଶାଳୀକୁ ପଢ଼ିବାକୁ ଗଲେ କାଳନ୍ଦୀ। ଚାଟଶାଳୀ ପଢ଼ା ଶେଷ ହେଉ ହେଉ ପାଲା ଗାୟକ ହେବାର ନିଶା ଲାଗିଲା। ପରିବାର ଲୋକଙ୍କୁ ନିଜ ମନ କଥା କହିଲେ। ଖୋଜା ପଡ଼ିଲା କିଏ ଶିଖାଇବ ପାଲା। ସେ ସମୟରେ ଖୋର୍ଦ୍ଧା କଦଳୀବାଡ଼ିର ବିଦ୍ୟାଧର ବଳବନ୍ତ ରାୟଙ୍କୁ ଗୁରୁ କରିବାକୁ ସ୍ଥିର କରାଗଲା। ଗୁରୁଙ୍କଠାରୁ ପାଲା ଶିଖି ବେଶ୍ ନାଁ କରିବାକୁ ଲାଗିଲେ କାଳନ୍ଦୀ। କୋଇଲି ପରି ତାଙ୍କର ସୁମଧୁର କଣ୍ଠ ପାଇଁ ତାଙ୍କ ନାଁ ଚାରିଆଡ଼େ ପ୍ରସାରିତ ହେଲା। ହେଲେ ପାଲା କ୍ଷେତ୍ରରେ ଅଧିକ ପ୍ରତିଷ୍ଠିତ ହେବାକୁ ହେଲେ କେବଳ କଣ୍ଠ ଯଥେଷ୍ଟ ହେବ ନାହିଁ, ଅଧିକରୁ ଅଧିକ ଜ୍ଞାନ ବୃଦ୍ଧି ହେବା ଦରକାର। ଏହା ଭାବି ସେ ତତ୍କାଳୀନ ସମୟର ପ୍ରଖ୍ୟାତ ଗାୟକ ବିଶ୍ୱନାଥ ପଟ୍ଟଯୋଶୀଙ୍କ ପାଖକୁ ଗଲେ। ତାଙ୍କୁ ଗୁରୁ କରି ଅଧିକ ଜ୍ଞାନ ହାସଲ କରିବାକୁ ଲାଗିଲେ। ଧୀରେ ଧୀରେ କାଳନ୍ଦୀ ଜଣେ ପ୍ରତିଷ୍ଠିତ ପାଲା ଗାୟକ ଭାବରେ ନାଁ କରିବାକୁ ଲାଗିଲେ। ନିଜ ଅଞ୍ଚଳ ସହ ପୁରୀ ଜିଲ୍ଲା ଆଉ ଧୀରେ ଧୀରେ ସାରା ରାଜ୍ୟର ପୁରପଲ୍ଲୀରେ ଜଣେ ବିଶିଷ୍ଟ ପାଲା ଗାୟକ ଭାବେ ପରିଚିତ ହେଲେ।
ଜୟ ଜୟ ଦଣ୍ଡ ପ୍ରିୟଗତ ଷଣ୍ଢ ଗ୍ରନ୍ଥ ଖଣ୍ଡ ଖଣ୍ଡ ସରସ କୁଣ୍ଡ ଶୀତବ୍ରତ ଗଣ୍ଡ ପ୍ରଣୟ କର୍ଣ୍ଣ ଦ୍ୱିଜପଣି ଚୁଣ୍ଡ କ୍ଷେତମଣି ମୁଣ୍ଡ ପ୍ରକଟ ଚିଣ୍ଡ ସ୍ଥିତ ଦଣ୍ଡ କୋଣ ଘଣ୍ଟ ସ୍ଫୁଟ ଘଣ୍ଟ ସବୁ ଦଣ୍ଡା ଦଣ୍ଡା ହସକଳ ଚଣ୍ଡା ସୁରଗଣ ପଣ୍ଡା ଜନିତ ବିଚଣ୍ଡା ଦ୍ୱିତୀୟ ଭାଣ୍ଡେ ରାଜ ଖଣ୍ଡେ କୃତ ନବ ହିଣ୍ଡି ଗଳ ଗଳ କଣ୍ଠି କୃତ ଗଳି କଣ୍ଠି ଗଣମଣି କଣ୍ଠି ସରୁଚି କଣ୍ଠି ପ୍ରିୟବର କଣ୍ଠି ରାବଣ। ମନେ ରଖିବା ସହଜ ଅଛି ଆକୁ।
ନିଜର ସୁମଧୁର କଣ୍ଠ ପାଇଁ ପାଲା ଜଗତରେ ସେ ଗାୟକ କଳକଣ୍ଠ ଓ ଗାୟକ କୋକିଳ ଭାବେ ପରିଚିତ। ଜଣେ ଛାନ୍ଦପ୍ରିୟ ଗାୟକ ଭାବେ ବେଶ୍ ପରିଚିତ କାଳନ୍ଦୀ ପାତ୍ର। ଛାନ୍ଦ, ଚଉପଦୀ ସହ ଓଡ଼ିଶୀ, ଚମ୍ପୁ, ମେଘମହ୍ଲାର, କନ୍ନଡ଼ା ଆଦି ବିଭିନ୍ନ ରାଗରାଗିଣୀ ଗାଇବାରେ ସେ ବେଶ୍ ଧୁରୀଣ। ପୁରାତନ ଗୀତ ଗାଇବାରେ ତାଙ୍କୁ କୌଣସି ଗାୟକ ଅତିକ୍ରମ କରିବା ସହଜ ନୁହେଁ।
ଶୁଭେ ତୁ ସୁରତ ପ୍ରସଙ୍ଗୀ।
ତାଙ୍କର ପାଲାର ବିଶେଷତ୍ୱ ହେଉଛି କାଳନ୍ଦୀ ପାତ୍ରଙ୍କର ସ୍ୱରର ଝଙ୍କାର ଏକ ଅନ୍ୟତମ। ସେ ସ୍ୱରର ଝଙ୍କାର ଯାହାର ଶ୍ରୁତିପଟରେ ପଡ଼େ, ହୁଏତ ସେ ଶ୍ରୋତା ଆଗକୁ ଯାଇପାରେ ନା। ଛାନ୍ଦ, ଓଡ଼ିଶୀ, ଚମ୍ପୁ ଗାଇବାରେ ସେ ସିଦ୍ଧହସ୍ତ ଥିଲେ। ଦେଖିବା ପାଇଁ ସେତେ ସୌନ୍ଦର୍ଯ୍ୟପୂର୍ଣ୍ଣ ପ୍ରତିମା ନଥିଲେ ମଧ୍ୟ ତାଙ୍କର ଗାଇବାର ଯେଉଁ ଶୈଳୀ କୋଇଲି ଠାରୁ ଆହୁରି ମଧୁର ସ୍ୱର ଥିଲା, ଯାହାକି ଲୋକଙ୍କର ଅତି ପ୍ରିୟଭାଜନ ହୋଇପାରିଥିଲେ।
ବୃକ୍ଷମାନ କରେ ବକୁଳ ସବୁ ଛୋଟ ଛୋଟ ବକୁଳ, କାଳିଦାସ ଲେଖିଲେ ବକୁଳ ନୁହେଁ।
ସେ ଯେପରି ସୁଲଳିତ କଣ୍ଠରେ ଗାଇଥାନ୍ତି, ସେହିପରି ସୁନ୍ଦର ଭାବେ ତାର ଅର୍ଥ ମଧ୍ୟ କରିଥାନ୍ତି। ସେଥିପାଇଁ ତ ପିଲାଠାରୁ ବୟସ୍କ ଯାଏଁ, କି ମହିଳା କି ପୁରୁଷ, ସମସ୍ତେ ତାଙ୍କ ପାଲା ଦେଖିବାକୁ ପସନ୍ଦ କରନ୍ତି। ଯେତେ କ୍ଲିଷ୍ଟ ପଦ ହେଉନା କାହିଁକି, ସେ ତାକୁ ଅତି ସରଳ ଭାବରେ ଲୋକଙ୍କୁ ବୁଝାଇ ଦିଅନ୍ତି। ରୀତିଯୁଗୀୟ କବିମାନଙ୍କର ରଚନା ସବୁ ତାଙ୍କର ମୁଖସ୍ଥ ହୋଇଯାଇଥିଲା।
ବସନ୍ତ ଉତ୍ସବ ଦ୍ୱାରକାରେ ଲାଗିଛି, ଦେହଳିରେ ଦୀପାବଳିରେ ଆଭା
ଦେଇଛି ରେ ମାନସ ଆଭା ମଣ୍ଡି ଦେଇଛି, ମଣ୍ଡି ଦେଇଛି ରେ ମାନସ ଆଭା ମଣ୍ଡି ଦେଇଛି।
ବସନ୍ତ ଉତ୍ସବ ଲାଗିଛି ଦ୍ୱାରକାରେ, ଦେହଳିରେ, ଦୁଆର ବନ୍ଧରେ, ବସନ୍ତ କାଳରେ ନର ନାରୀ ମାନେ ଦ୍ୱାରକାର ଦୀପାବଳି ଗୋଟିଏ ଗୋଟିଏ ଧରି ଦୁଆର ବନ୍ଧରେ ଜାଳି ଦେଇ ବସିଛନ୍ତି। ବସନ୍ତ କାଳ ଆସିଲା। ବୋଲେ ଋତୁ ବର ବସନ୍ତ ପ୍ରବେଶ ହେଲା, ରହିଲା ରତିରେ ମନ
ରହିଲା ବିଦେଶୀ।
ସଂସ୍କୃତ ସାହିତ୍ୟରେ କାଳନ୍ଦୀ ପାତ୍ରଙ୍କର ଦକ୍ଷତା କମ୍ ନଥିଲା। ନୈଷଧ ଚରିତଠାରୁ କୁମାର ସମ୍ଭବ, ମେଘଦୂତ, ହଂସଦୂତ ଆଦି କାବ୍ୟ ତାଙ୍କର ଲୋକପ୍ରିୟ ବିଷୟ ଥିଲା। କାଳନ୍ଦୀ ପାତ୍ରଙ୍କ ପାଲାର ଏକ ବିଶେଷତ୍ୱ ଥିଲା ତାଙ୍କ ମେଘମହ୍ଲାର ଗାଇବା। ଆଜି ହୁଏତ ଅନେକ ବିଶ୍ୱାସ କରିପାରିବେ ନାହିଁ ଯେ ସେ ଯେତେବେଳେ ଏହାକୁ ମନ ପ୍ରାଣ ହୃଦୟ ଦେଇ ଗାଇଥାନ୍ତି, ଅସମୟରେ ବି ବର୍ଷା ଆସିଯାଏ। ଭୁବନେଶ୍ୱର ଉପକଣ୍ଠ ପାଞ୍ଚଗାଁ ମଙ୍ଗଳା ମଣ୍ଡପରେ ବାଦେପାଲାର ଆୟୋଜନ ହୋଇଥିଲା। କାଳନ୍ଦୀ ପାତ୍ରଙ୍କ ବିପକ୍ଷରେ ଥାଆନ୍ତି ଗାୟକ ବାଉରୀବନ୍ଧୁ ଜେନା। ସେଦିନ ବର୍ଷାର କୌଣସି ସୂଚନା ନଥିଲା। ଆକାଶ ଥିଲା ପୂରା ନିର୍ମଳ। ହଠାତ୍ ବିଷୟବସ୍ତୁ ମଧ୍ୟରେ ମେଘମଲ୍ଲାର ଗାଇବାର ଆବଶ୍ୟକତା ପଡ଼ିଲା। କାଳନ୍ଦୀ ଯେତେବେଳେ ମେଘମଲ୍ଲାର ଗାଇ ଦେଇଛନ୍ତି, କୁଆଡ଼େ ଥିଲା ମେଘ ହଠାତ୍ ପାଞ୍ଚଗାଁ ମଞ୍ଚରେ ଅଜାଡ଼ି ହୋଇପଡ଼ିଲା। ଆଜି ମଧ୍ୟ ସେଦିନର ସେହି ଅନୁଭୂତି କଥା ମନେ ପକାଇ ପାଞ୍ଚଗାଁ ଲୋକେ ଶିହରି ଉଠନ୍ତି। ପାଲା ଜଗତର ଏହି ପ୍ରଚଣ୍ଡ ପ୍ରତିଭାର ଅଧିକାରୀଙ୍କୁ ରାଜ୍ୟର ବିଭିନ୍ନ ଅନୁଷ୍ଠାନ ତରଫରୁ ମିଳିଛି ଅନେକ ପୁରସ୍କାର ଆଉ ମାନପତ୍ର। ଶ୍ରୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦ ହେଉ କି କୌଣସି ଗ୍ରାମୀଣ ସାଂସ୍କୃତିକ ଅନୁଷ୍ଠାନ, ଏହି ବରେଣ୍ୟ କଳାକାରଙ୍କୁ ସମ୍ବର୍ଦ୍ଧିତ କରି ସମସ୍ତେ ଯେପରି ନିଜକୁ ଧନ୍ୟ ମନେ କରିଛନ୍ତି। ଏହି ସ୍ୱନାମଧନ୍ୟ ପାଲା ଗାୟକ 102 ବର୍ଷ ବୟସରେ ବାହୁଡ଼ାରେ ଇହଲୀଳା ଛାଡ଼ି ବାହୁଡ଼ି ଗଲେ। ତାଙ୍କ ପରଲୋକ ସହ ପାଲା ଜଗତର ଏକ ଯୁଗର ଅବସାନ ହୋଇଛି।
ଗୁଣୀଗଣ ଭୂଷଣ ମୋର ଶୁଣନ୍ତୁ ଯାଇ ମନ ହୋ,
ଦୂର ଦେଶେ ବନ୍ଧୁ ମୋର ଏକା,
ଏଇ ପର୍ଯ୍ୟନ୍ତ ଗଲା ମୋର ଦ୍ୱାରକା ବର୍ଣ୍ଣନ ହୋ।
ଦୂର ଦେଶେ ବନ୍ଧୁ ମୋର ଏକା,
ଏଇଠାରୁ ସେ ମୋର ଏଇଠାରେ ଥାଉ ହୋ।
ଦୂର ଦେଶେ ବନ୍ଧୁ ମୋର ଏକା,
ପାଲାମାନଙ୍କର ଏଇଠି ସରିଲା ମାମଲା ହୋ।
ଦୂର ଦେଶେ ବନ୍ଧୁ ମୋର ଏକା,
ତୁମକୁ ଦୟା ରଖିଥାନ୍ତୁ ପ୍ରଭୁ ଆଲା ହୋ।
ଦୂର ଦେଶେ ବନ୍ଧୁ ମୋର ଏକା,
ତାହା ନା ଜାଣେ ବାବୁ ରଖିଥାନ୍ତୁ ପ୍ରଭୁ ଭାବଗ୍ରାହୀ। ଗଲେ ସର୍ବ ସର୍ବ ସରିଗଲା ତ ମୋହର, ତୁମକୁ ଦୟା ରଖନ୍ତୁ ପ୍ରଭୁ ଦାମୋଦର। ଦରବାରେ ବାବୁ ମୁଁ କରୁଅଛି ଅଳି, ସମସ୍ତଙ୍କୁ ଦୟା ରଖନ୍ତୁ ପ୍ରଭୁ ବନମାଳୀ। ନାରାୟଣ ଦରବାରେ ଦିଅନ୍ତୁ ଗୋଟିଏ ରାମ ତାଳି। ଆଉ ହରିବୋଲ ହୁଳହୁଳି ରାମ ତାଳି ହେଲା, ତୁମକୁ ଦୟା ରଖନ୍ତୁ ପ୍ରଭୁ ଦେବ ଆଲା। ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଏକା ବେଳେ ହରିବୋଲ ହୁଳହୁଳି ରାମ ତାଳି ହୋଇ।